ସମାନ ପରିସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଘରୋଇ ବସ୍ ମାଲିକ ସଂଘ ପୁଣି ଥରେ ଷ୍ଟ୍ରାଇକ୍କୁ ବଳବତ୍ତର ରଖିଛନ୍ତି। ଆସନ୍ତାକାଲିଠାରୁ ଭୋର 6ଟାରୁ କୌଣସି ଘରୋଇ ବସ୍ ଚାଲିବ ନାହିଁ, ରାଜ୍ୟକୁ କେଉଁ ଜାଗାକୁ ବି ଚାଲିବ ନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଆସନ୍ତାକାଲି ଯେହେତୁ ଆଜିଠାରୁ ପୂଜା ଛୁଟି ଆରମ୍ଭ ହୋଇଯାଇଛି, ଆପଣ ବସ୍ ଷ୍ଟପ୍ରେ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଜମିଛି ଏବଂ ବସ୍ ସକାଳକୁ ଆଉ ନାହିଁ। ତ ଦୂର ଦୂର ଜାଗାକୁ ଯେଉଁମାନେ ଯିବାକୁ ଅଛନ୍ତି ସେମାନେ ପ୍ରାୟ ଟିକେଟ୍ କାଟିଛନ୍ତି। ତଥାପି ଇଏ ଗୋଟେ ନିରାଶର କଥା, ପୂଜା ଆଗକୁ ଅଛି, ତେଣୁ ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଶଙ୍କା ଅଛି ଯେ ସତରେ କ'ଣ ବସ୍ ଷ୍ଟ୍ରାଇକ୍ ବଳବତ୍ତର ରହିବ। ଯେହେତୁ ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଗୋଟିଏ ମିଟିଂ କରିଥିଲେ ଦୁଇ ଜଣଙ୍କ ମଧ୍ୟରେ, ଅର୍ଥାତ୍ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାର, ସେଥିରୁ କୌଣସି ନିର୍ଯାସ ବାହାରିଲା ନାହିଁ। ଘରୋଇ ବସ୍ ମାଲିକ ସଂଘ ଚାହୁଁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଯେ ବ୍ଲକରୁ ଜିଲ୍ଲାକୁ ଗାଡ଼ି ଗଡ଼ିବ ନାହିଁ, କିନ୍ତୁ ମାନୁନାହାନ୍ତି ସରକାର, ଗଡ଼େଇଛନ୍ତି। ତେଣୁ ତାଙ୍କର ଗୋଟେ କ୍ଷୋଭ ରହିଛି ଯେ ଏଥିରୁ ଲିଖିତ ପ୍ରତିଶ୍ରୁତି ଦରକାର। ଯେ ଆପଣ କୋଉଠି ଯିବେ?
କଣ୍ଟିଲୋ ଯିବି।
ଯେ କାଲିଠୁ ବସ୍ ଷ୍ଟ୍ରାଇକ୍ ଆରମ୍ଭ ହେଇଗଲା,
ହଁ, କାଲିଠୁ ହେଲାଣି, କେମିତି କ'ଣ ଯିବୁ ବୋଲି କିଛି ଗାଡ଼ି ଫାଡ଼ି ବି ଆସୁନି କିଛି କୁଆଡ଼େ ଟିକେ ଯେ ଟିକେଟ୍ ବି କରିକି ଦେଲେନି କୁଆଡ଼େ।
ନିରାଶ ଲାଗୁଛି?
ଆଜ୍ଞା, ନିରାଶ ମାନେ 2 ଘଣ୍ଟା ହେଲାଣି ଠିଆ ହେଲୁଣି, ଗୋଡ଼ ହାତ ବି କ'ଣ ହେଇଗଲାଣି, କେମିତି ଯିବୁ ବୋଲି ଭାରି ବ୍ୟସ୍ତ ଲାଗିଲାଣି।
ଆପଣ କୁଆଡ଼େ
ପାଟନାଗଡ଼ ଯିବି।
କ'ଣ ଆଉ ଟିକେଟ୍ ମିଳିବ କି ନାହିଁ ଆଶଙ୍କାରେ ଅଛନ୍ତି? ଆଉ କାଲିଠାରୁ ପୁଣି ଭୋର 6ଟାରୁ ପୁଣି
ସରକାର ଯେହେତୁ ଜାଣିଥିଲା, ସେ ବିଧି ବ୍ୟବସ୍ଥା କରିବାର କଥା ତା ଆଗରୁ। ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ସେ ଷ୍ଟ୍ରାଇକ୍କୁ ତାର ଯେମିତି ନ ହେବା ସେପରି ବ୍ୟବସ୍ଥା କରିବାର ଥିଲା। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଯୋଗାଇବାର ଥିଲା ଲୋକଙ୍କୁ। ଯଦି ସେ ଷ୍ଟ୍ରାଇକ୍କୁ ମାନୁନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ଯୋଗାଇବାର ଥିଲା। ସରକାର ସମ୍ପୂର୍ଣ୍ଣ ବିଫଳ, ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଯେ ଆଗକୁ ପୂଜା ଅଛି, ଆପଣ ଦେଖୁଥିବେ ସମସ୍ତଙ୍କ ପଛରେ ଗୋଟେ ଗୋଟେ ବ୍ୟାଗ୍ ଅଛି, କିଏ ୱେଟ୍ କରିଛି ଯେ ଆଉ କିଛି ସମୟ ପରେ ବସ୍ର ଟିକେଟ୍ କାଳେ ମିଳିଯିବ, ଘରକୁ ଯିବେ। କୋଉଠିକି ଯିବ?
ଆଜ୍ଞା, ବହୁତ ଯିବି, ବହୁତ।
ଟିକେଟ୍ ମିଳିଛି?
ହଁ, ଟିକେଟ୍ ହେଇଯାଇଛି ଅନଲାଇନ୍, କିନ୍ତୁ ବସ୍ ତ ଆସୁନି, ଲେଟ୍ରେ ଆସୁଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ପ୍ରୋବ୍ଲେମ୍ ଅଛି।
ତ କାଲିଠୁ ଷ୍ଟ୍ରାଇକ୍ ହବ, ପ୍ରଭାବ ପଡ଼ିବ ପୂଜା ଯେହେତୁ ଅଛି।
ପ୍ରଭାବ ପଡ଼ିବା କଥା, ଯେହେତୁ ମନା କରାହେଇଛି, ମାନେ ପ୍ରାଇଭେଟ୍ ବାଲେ ମନା କରୁଛନ୍ତି, ପ୍ରଭାବ ପଡ଼ିବା କଥା।
ଆଜି ବହୁତ ଭିଡ଼ ଅଛି ବସ୍ ଷ୍ଟପ୍।
ହଁ, ପ୍ରବଳ ଭିଡ଼ ଅଛି।
ନିହାତି ଭାବରେ ଦେଖନ୍ତୁ, ଛୁଆ ପିଲା ବି କିଏ କିଏ ଅନଲାଇନରେ କରିଛନ୍ତି ତ ସେମାନେ ଟିକେ ମାନେ ନିସ୍ତାର ପାଇଯାଇଛନ୍ତି। ଯେଉଁମାନେ ଅନସ୍ପଟ୍ ଟିକେଟ୍ କରିବାକୁ ଆସିଛନ୍ତି ପ୍ରାୟ ସେମାନଙ୍କୁ କାହାକୁ ମିଳିନାହିଁ। ବସ୍ ମୁଁ କହିବି ଅଜିତକୁ କିଭଳି ଭାବରେ ବସ୍ ଲାଇନ୍ ଭାବରେ ଥୁଆ ହେଇଛି, କିନ୍ତୁ କୌଣସି ବସ୍ ଟାଇମ୍ରେ ଆସୁନାହିଁ। ଦ୍ୱନ୍ଦ୍ୱରେ ରହିଛନ୍ତି ବସ୍ ମାଲିକ ସଂଘ ଯେ ସରକାର କିଛି ନିଷ୍ପତ୍ତି ନେବେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ନେବାରୁ ବାଧ୍ୟ ହୋଇ ସଂଘ ବର୍ତ୍ତମାନ ଡିକ୍ଲେୟାର କଲା ଯେ ଏଇ ଯେଉଁ ଧର୍ମଘଟ ବଳବତ୍ତର ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ତାହା ନିଶ୍ଚିତ ସାଧାରଣ ଲୋକଙ୍କୁ ହଇରାଣରେ ପକେଇ ପାରେ, କିନ୍ତୁ ସରକାର ଏହାକୁ ବିଧିବଦ୍ଧ ଭାବରେ କିଛି ଚିନ୍ତା କରିବେ ବୋଲି ସଂଘ ଭାବୁଛି ଏବଂ ଦେଖାଯାଉ ସରକାରଙ୍କର କ'ଣ ରହିବ ଏଥିପ୍ରତି ନିଷ୍ପତ୍ତି ଏବଂ ସାଧାରଣ ଲୋକ କିଭଳି ଭାବରେ ଆଗକୁ ଯେହେତୁ ପୂଜା ଲଗାତାର ରହିବ, ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ବୋଲି ଲୋକଙ୍କର ଆଶା ରହିଛି ଏବଂ ତା ସହିତ ସଂଘର ମଧ୍ୟ ଆଶା ରହିଛି। ରାତି ଅଛି, ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସଂଘ ଧର୍ମଘଟକୁ ଓହ୍ଲେଇଛି। ତେଣୁ ସମସ୍ତଙ୍କର ଆଶା କୋଉଠି ନା କୋଉଠି ସରକାର ନିଶ୍ଚିତ ଭାବରେ ପଜିଟିଭ ରହିବେ ଏବଂ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ଦେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।